ଆଉ ଇହାଦେ ମୁଇଁ କ୍ଲାଇମ୍ବ କରବାର୍କେ ଯାଉଛେଁ, ଅସ୍ୟୁ 10 ଚ୍ୟାଲେଞ୍ଜ କରବାର୍ ଲାଗି ଯାଉଛେଁ, ଯେନ୍ଟାକି ଅଷ୍ଟ୍ରେଲିଆର 10ଟା ହାଇଏଷ୍ଟ ପିକ୍ କ୍ଲାଇମ୍ବ କର୍ମି। ଆଉ ସେଟା ଯଦି ମୁଇଁ ସକ୍ସେସଫୁଲି କ୍ଲାଇମ୍ବ କରିଦଉଛେଁ ବେଲେ ମୁଇଁ ଓଡ଼ିଶାର ଫର୍ଷ୍ଟ ଲୋକ ହେଇଯିମି ଯେନ୍ଟାକି ମାନେ କ୍ଲାଇମ୍ବ କରବାର୍ ଥି। ଆଉ ତାରପରେ ମୁଇଁ ଅଷ୍ଟ୍ରେଲିଆର ହାଇଏଷ୍ଟ ପିକ୍ ଯେନ୍ଟା ମାଉଣ୍ଟ କୋଜିଓସ୍କୋ ଏ, ତାହାକେ ବି ମୁଇଁ କ୍ଲାଇମ୍ବ କର୍ମି। ମୁଇଁ ଇନୁ ସେ ମାର୍ଚ୍ଚ 15ନୁ ବାହାରୁଛେଁ। ଆଉ ମାର୍ଚ୍ଚ 15ରେ ଗଲା ପରେ ମୋର ସମିଟ୍ ପ୍ଲାନ୍ ଅଛେ ମାର୍ଚ୍ଚ 22 ନହେଲେ 23ରେ। ଆଉ ସେନୁ ଟୋଟାଲ୍ 5 ଦିନ ଲାଗ୍ବା 10ଟା ହାଇଏଷ୍ଟ ପିକ୍ କ୍ଲାଇମ୍ବ କରବାର୍ ଲାଗି। ମୋର୍ ପ୍ରିପାରେସନ୍ ଦୀର୍ଘ 6 ମାସ ହେଲାନ ମୁଇଁ କରି କରି ଆସୁଛେଁ। ଫିଜିକାଲି ହେଇଗଲା, ମେଣ୍ଟାଲି ହେଇଗଲା। କାଏଁ ହେଲେ କି ମାଉଣ୍ଟେନ୍ରେ ସବୁଠୁ ବେଶୀ ଚ୍ୟାଲେଞ୍ଜ ଥିସି ମେଣ୍ଟାଲି ପ୍ରିପେୟାର୍ଡ଼ ହେବାରଟା। ଆଉ ମୁଇଁ ମେଣ୍ଟାଲି ବହୁତ ଭଲସେ ପ୍ରିପେୟାର୍ଡ଼ ହେଇଛେଁ, ଫିଜିକାଲି ପ୍ରିପେୟାର୍ଡ଼ ହେଇଛେଁ, ଆଉ ମୁଇଁ ରେଡ଼ି ଅଛେଁ ଏଟାକେ ଚଲବାର୍ ଲାଗି। ମାଁ ସମଲେଇଙ୍କର୍ ଆଶୀର୍ବାଦ ଥାଉ ସବୁବେଲେ, ସମସ୍ତଙ୍କର ଆଶୀର୍ବାଦ ଥିଲେ ମୁଇଁ ଡେଫିନେଟଲି ସକ୍ସେସଫୁଲି କ୍ଲାଇମ୍ବ କରିପାରମି। ବରଗଡ଼ରେ ଯେନ୍ ଆଜି ସମ୍ମାନିତ ସମ୍ବର୍ଦ୍ଧିତ କଲେ, ମୋତେ ବହୁତ ବହୁତ ଖୁସି ଲାଗଲା ଆଉ ବହୁତ ପ୍ରେରଣା ଦେଲା କି ମୁଇଁ ଆଗକେ ଯାଇକରି କରିପାରମି। ଆଉ ସମସ୍ତଙ୍କର ଏତ୍କି ଆଶୀର୍ବାଦ ଆଜି ମିଳିଲା, ମା ସମଲେଇର ଏତ୍କି ଆଶୀର୍ବାଦ ମିଳିଲା କି ମୋତେ ଗୋଟେ ଅଲଗା ପ୍ରକାର ଜୋସ୍ ମିଳିଲା, ଯେନ୍ତାକି ମୁଁ ଯାଇକି ପାହାଡ଼ରେ ସେ ଜିନିଷଟା ମୁଇଁ ପ୍ରଦର୍ଶନ କରିପାରମି।
ଆପଣ ତ ଜାଣିଥିବେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଏବେ କ୍ରୀଡ଼ାର ବହୁତ ଉନ୍ନତି କରୁଛନ୍ତି। ପ୍ରତ୍ୟେକ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳରେ ଅନେକ କ୍ରୀଡ଼ାର ଭିତ୍ତିଭୂମି ପ୍ରଚାର ପ୍ରସାର କରୁଛନ୍ତି। ଆଉ ବରଗଡ଼ରେ ତ ବହୁତ ବଡ଼ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଆଥଲେଟିକ୍ସ ଗ୍ରାଉଣ୍ଡ ବନିବାକୁ ଯାଉଛି। ଖାଲି ଆଥଲେଟିକ୍ ନୁହେଁ, ତା ଦେହରେ ବ୍ୟାଡ଼ମିଣ୍ଟନ ରହୁଛି, ଟେନିସ୍ ମଧ୍ୟ ରହୁଛି, ପୁରା ଅଲ୍ ବିଭାଗର ରହୁଛି। ଆମର ସ୍ପୋର୍ଟସ୍ ଯେତେକ ବିଭାଗ ସବୁରେ ଗୋଟେ ବଡ଼ ଆୟୋଜନ କରାଯାଉଛି, ଆଥଲେଟିକ୍ ଷ୍ଟାଡ଼ିୟମ୍ ତିଆରି ହେଉଛି। ସେଇଟା କମ୍ପ୍ଲିଟ୍ ହେବା ପରେ ଅନେକ କ୍ରୀଡ଼ାବିତ ଏଥିରେ ଉପକୃତ ହେବେ ଆଉ ଆଗାମୀ ଦିନରେ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଅର୍ଜନ କରିବେ। ପ୍ରତ୍ୟେକ କ୍ରୀଡ଼ାବିତଙ୍କୁ ଏହି ଆହ୍ୱାନ କରିବି, ଆପଣ ସବୁବେଳେ ଭାବୁଥିଲେ ଯେ ପାଠ ପଢ଼ିଲେ ହିଁ ଭବିଷ୍ୟତ ଗଢ଼ିପାରିବା, ଚାକିରି ଖଣ୍ଡେ ମିଳିବ, କିନ୍ତୁ ବର୍ତ୍ତମାନ ତା ପରିବର୍ତ୍ତନ ହେଇଛି। ପାଠ ସହିତ ଖେଳକୁ ନିହାତି ଆଡ଼୍ କରିବା ଦରକାର, କାରଣ ଖେଳରେ ମଧ୍ୟ ଅନେକ ଭବିଷ୍ୟତ ଅଛି। ଆଉ ଖେଳରେ ଆପଣ ଯଦି ଭଲ ପ୍ରଦର୍ଶନ କରୁଛନ୍ତି, ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କ ତରଫରୁ ଜବ୍ ମିଳୁଛି, ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ମିଳୁଛି, ସବୁ ପ୍ରକାର ସୁବିଧା ମଧ୍ୟ ରହିଛି। ଯଦି ଚାହିଁବେ ଖେଳକୁ ନିଜର ଭବିଷ୍ୟତ ବନେଇବା ପାଇଁ, କ୍ୟାରିୟର ବନେଇବା ପାଇଁ, ନିଶ୍ଚିତ ବନେଇ ପାରିବେ।